ପାୱାର କଟ୍ ନୁହେଁ, ଓଭରଲୋଡିଂ ପାଇଁ ହେଉଛି ଟ୍ରିପ୍। ଅଘୋଷିତ ବିଜୁଳି କାଟ ନେଇ ଶକ୍ତିମନ୍ତ୍ରୀଙ୍କ ସୂଚନା। କହିଲେ, ରାଜ୍ୟରେ ବିଦ୍ୟୁତ୍ ଯୋଗାଣରେ ଅଭାବ ନାହିଁ। ଟେକ୍ନିକାଲ ତ୍ରୁଟି ଯୋଗୁଁ ହେଉଛି ଲୋ ଭୋଲ୍ଟେଜ୍। ତେଣେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ନିଶାନା। ସମ୍ବଲପୁର ହିଂସା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେବାକୁ ଦାବି କଲେ ସାଂସଦ ସୁରେଶ ପୂଜାରୀ। ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବ ଦଳ। ଚାଷୀର ଅଣ୍ଟା ଉପରେ କୁଆପଥର ମାଡ଼। କାଳବୈଶାଖୀ ବର୍ଷାରେ ନଷ୍ଟ ହୋଇଗଲା ଚାଷୀର ବର୍ଷକର ପରିଶ୍ରମ। ବରଗଡ଼ରେ ଧାନ ଏବଂ ପରିବା ଫସଲ ବ୍ୟାପକ ନଷ୍ଟ। କ୍ଷତିପୂରଣ ଦାବିରେ ଚାଷୀ ଘେରିଲେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ସେପଟେ ନବରଙ୍ଗପୁରରେ କୁଆପଥର ମାଡ଼ରେ ଉଜୁଡ଼ିଲା ବ୍ୟାପକ ଫସଲ। ରଥଯାତ୍ରା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ରଥ ଚକ ନିର୍ମାଣ ପାଇଁ ରଥ ଖୋଳାରେ ବ୍ୟସ୍ତ ମହାରଣା ସେବାୟତ। ଆଜି ଚକ ପାଇଁ ନିର୍ମାଣ ହେବ ତୁମ୍ବ। ଗତକାଲି ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥିଲା ରଥ କାମ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଜାରି। ଭାରତୀୟ କୁସ୍ତି ମହାସଂଘ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଯୌନ ନିର୍ଯାତନା ଅଭିଯୋଗ ଆଣି 7 ମହିଳା କୁସ୍ତି ଯୋଦ୍ଧାଙ୍କର ଥାନାରେ ଏତଲା। ଏଫଆଇଆର ରେଜିଷ୍ଟ୍ରେସନ ପାଇଁ ଗଲେ ସୁପ୍ରିମକୋର୍ଟ। କେଦାରନାଥରେ ପ୍ରବଳ ତୁଷାରପାତ। ବରଫରେ ପୋତି ହୋଇଯାଇଛି ସମଗ୍ର ଅଞ୍ଚଳ। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର କେଦାରନାଥ ଯାତ୍ରା ଉପରେ କଟକଣା ଲଗାଇଲା ଉତ୍ତରାଖଣ୍ଡ ପ୍ରଶାସନ। ପଞ୍ଜୀକରଣ ସ୍ଥଗିତ। ପାଗ ପରିବର୍ତ୍ତନ ପରେ ପରବର୍ତ୍ତୀ ନିଷ୍ପତ୍ତି। ବଙ୍ଗାଳୀ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରଙ୍କର ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ମାଷ୍ଟର ବ୍ଲାଷ୍ଟର। ବିଶ୍ୱର କୋଣ ଅନୁକୋଣରୁ ଛୁଟିଛି ଶୁଭେଚ୍ଛାର ସୁଅ। ସିଡନୀ କ୍ରିକେଟ ଗ୍ରାଉଣ୍ଡର ଗୋଟିଏ ଗେଟ୍ ସଚିନଙ୍କ ନାଁରେ ନାମିତ। ସଚିନଙ୍କର ଟ୍ୱିଟ୍, 50 50 not out.